କେତେ ଟଙ୍କା?
ସେଇ 10ଟା।
10ଟା ନୋଟ ବଦଳାଇବାକୁ ଆସିଛନ୍ତି।
ହୁଁ। ସେ ଝିଅଟା ପଚାରିଲେ, ମାଉସୀ କୋଉଠୁ ଆଇଛ? ମୁଁ କହିଲି ଶାସ୍ତ୍ରୀନଗରରୁ। କେତେ ଟଙ୍କା? ମୁଁ କହିଲି 2 ଖଣ୍ଡ ଆଣିଛି।
ଆପଣଙ୍କୁ ପଚାରିଲେ ସେ ଯୋଉ ଅଫିସର?
ସେ ପଚାରିଲେ, ଅଫିସର ତ କାହିଁ କିଛି ପଚାରିନାହାନ୍ତି।
ସେ କଣ ପଚାରୁଥିଲେ ଯିଏ ଆସିଥିଲେ ଆପଣ?
ସେ ଝିଅଟା?
ହଁ।
ସେ ଝିଅଟା ପଚାରିଲେ, ମାଉସୀ କୋଉଠୁ ଆଇଛ? ମୁଁ କହିଲି ଶାସ୍ତ୍ରୀନଗରରୁ। କେତେ ଟଙ୍କା? ମୁଁ କହିଲି 2 ଖଣ୍ଡ ଆଣିଛି। କହିଲେ ଆଉ ଆଗରୁ ସବୁ ଇଏ ହେଲା। ମୁଁ ଆମେ ପାଠଶାଠ ପଢ଼ିନୁ, ଆମେ ଜାଣିନୁ, ଆଉ ଆମେ କ'ଣ କରିବୁ? ଆଉ ପଡ଼ିଛି ଯେ ପଡ଼ିଛି, ହଁ ପଡ଼ିଛି, ଆଉ ପିଲାମାନେ ତ ବାହାରୁଛି।
ଆପଣଙ୍କର କେତେ ଟଙ୍କା ଆଣିଛନ୍ତି କଣ ସବୁ?
ଟଙ୍କା ଦେଖେଇଲେ ଉଡ଼ିଯିବ, ସେ ପବନରେ ପଳେଇବ ଉଡ଼ିକି।
ଆଚ୍ଛା, ତାପରେ ଆଧାରକାର୍ଡ ଦେଖିଲେ?
ଦି ଖଣ୍ଡ, ଦି ଖଣ୍ଡ।
ଆଧାରକାର୍ଡ ଦେଖିଲେ?
ଆଁ?
ଆଧାରକାର୍ଡ ଦେଖିଲେ?
ହଁ।
ଆଉ କଣ ଫଟୋ ଉଠେଇଲେ?
କିଛି ଏଇଆ ପଚାରିଲେ, ଏ ପଚାରିଲେ, ଆଉ ସେ ଇଏଟା ଆଧାର କାର୍ଡଟା ଖାଲି ଦେଖିଲେ। ଆମେ କେମିତି ଜାଣୁ? ପାଠ ସାଠ ପଢିକି ତ ଆଜିକାଲି ମୂର୍ଖ ହେଇଯାଉଛନ୍ତି। ଆମେ ତ ମୂର୍ଖ ଗୁରାକ କ'ଣ ଏତେ ଜାଣିପାରିବୁ କି? ପାଠ ପଢିନୁ, ଆମେ କେମିତି ଜାଣିଲୁ ଏ ଟଙ୍କା ଚଳୁଛି କି ନ ଚଳୁଛି? ଆମେ କେମିତି ଜାଣିଲୁ? ଆଗରୁ ସବୁ ଦଉଥିଲେ 2000ଆ, ସବୁ ରଖି ପକଉଥିଲେ, ସେମିତି ରହି ରହି ରହିଯାଇଛି, ଆଉ ଆମେ କେମିତି ଜାଣୁ?
ସେ ଯଦି କାମ ଧନ୍ଦା କରୁଛନ୍ତି, ଆମେ ଯେମିତି କାମ ଧନ୍ଦା କରୁଛୁ ସେ ସେମିତି କରୁଛନ୍ତି, ଆମେ
ଆସିକି ଆପଣଙ୍କୁ ପଇସା ଦଉଛନ୍ତି ନା କଣ କେମିତି?
ହଁ।
କୋଉ ବସ୍ତିରେ?
ହଁ, ପଟେଲ ବସ୍ତି, ପଟେଲ ବସ୍ତି 2 ନମ୍ବର।
ପଟେଲ ବସ୍ତି 2 ନମ୍ବରରେ ସେଠି ଆସିକି ପଇସା ଆପଣଙ୍କୁ ଦଉଛନ୍ତି? ସେଇଠୁ ପଇସା ଧରିକି ଆପଣ
ମଉସା, କେତେ ଟଙ୍କା କଣ ଆଣିଛ କଣ?
20,000।
20,000 ଆଣିଛନ୍ତି। ସେଠୁ କଣ ସେ ସବୁଦିନ ସେଇ ଜଣିଏ ଲୋକ ଦଉଛି?
ହଁ, ମତେ ସେ ଜଣିଏ ଲୋକ 3 ଦିନ।
କେତେ ଜଣଙ୍କୁ ଦଉଛି ସେ?
ସିଏ କେତେ ଜଣଙ୍କୁ ଦଉଛି ମୁଁ ଜାଣିନି, ମତେ ତ ଦଉଛି।
କଣ କହିଲା?
କଣ ଦେଇକି କେତେ ଟଙ୍କା ଦଉଛନ୍ତି ପଇସା?
ଏଇ 400 500 ଯାହା ଖର୍ଚ୍ଚ ମଜୁରୀ ଦଉଛନ୍ତି ଆଉ କଣ।
ଆଗରୁ କେତେ ଟଙ୍କା ଦଉଥିଲେ ନା ଏବେ ସବୁଦିନ 500?
ଏଇ ନାଇଁ, ସବୁଦିନ ସେଇ ଗୋଟେ।
ସେ 500 ଟଙ୍କା ଲେଖା ଦଉଛନ୍ତି। ପଟେଲ ବସ୍ତିରେ ସେ ସେଠି ଆସିକି ଆପଣଙ୍କୁ ଦଉଛନ୍ତି ପଇସା।
ରାତିରେ ଆସିକି କାଲି ପଇସା ଦେଲେ ନା ସକାଳୁ ପଇସା?
ନାଇଁ, ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି।
ମାନେ ଯୋଉ
ଏଇଠୁ ଗଲା ପରେ ଆପଣଙ୍କଠୁ କେମିତି ପଇସା ନେଉଛନ୍ତି? ଆପଣଙ୍କର କଣ ଡକୁମେଣ୍ଟ ରଖୁଛନ୍ତି ନା କିଛି ନାହିଁ?
ହଁ, ନାଇଁ, ସେମିତି କିଛି ନାହିଁ। ତାଙ୍କ ପଇସା ତାଙ୍କୁ ଧରେଇ ଦେବୁ, ଦେଲେ ସିଏ ଆମ ଖର୍ଚ୍ଚ ନେଇକି ଘରେ ଦେଇଦେବ, ତାର କିଛି ନାହିଁ।
ଆପଣ ଜାଣିଛନ୍ତି ନା ଚିହ୍ନା ପରିଚୟ ଲୋକ?
ତା
ଆଗରୁ ଚିହ୍ନିଥିଲେ ସେ ଲୋକଙ୍କୁ?
ହଁ, ଯୋଉ ଲୋକ ଦଉଛି ଆମକୁ ତାଙ୍କୁ ଚିହ୍ନିଛୁ ସିନା, ଆଉ ବସ୍ତିରେ ଅଛନ୍ତି, ଆଉ ବାହାର ଲୋକ ତାଙ୍କୁ କିଏ ଦଉଛି ଆମେ କେମିତି ଜାଣିବୁ?
ସେ ଆପଣଙ୍କ ବସ୍ତିର ସେଇ କିନ୍ତୁ ଆପଣଙ୍କୁ ଯିଏ ଦଉଛି ଆପଣ ଚିହ୍ନିଛନ୍ତି?
କିଏ ସିଏ?
ସେଇଠି ଆମର ଅଛନ୍ତି ଘର ପାଖ, ଆମରି ଲୋକ ସବୁ ଇଏ ଦଉଛନ୍ତି, କେତେ ଲୋକ ସବୁ।
ବହୁତ ଲୋକଙ୍କୁ ଦଉଛନ୍ତି?
ବହୁତ।
କେତେ 100 ପାଖାପାଖି ଲୋକ ଆପଣଙ୍କ ବସ୍ତିରୁ ଆସିଥିବେ?
ହଁ, 2 ନମ୍ବରରୁ ବହୁତ ଲୋକ ଆଉଛନ୍ତି।
କିଏ ଦଉଛି କେବେ ପଚାରିନାହାନ୍ତି ଆପଣ, ଏଇ ପଇସା କାହାର? ତାଙ୍କୁ ପଚାରିନାହାନ୍ତି?
ନାଇଁ, ମୁଁ ପଚାରିନି କେବେ ଆଜ୍ଞା, ପଚାରିବି ଏଥର।
ହଁ, ପଚାରିବେନି ଆଉ? ଆପଣ ପଇସାଟା ଜଣଙ୍କର ଆଣୁଛନ୍ତି, ପଚାରିବେନି କିଏ ଦଉଛି ପଇସା?
ହଁ, ଠିକ ଅଛି। ହଁ, ଠିକ ଅଛି, ପଚାରିବି।
ଆପଣଙ୍କୁ ଯିଏ ଦେଲା କଣ କହିଲା?
ଯଦି ଆପଣ ଅସୁବିଧାରେ ପଡ଼ିବେ, କିଏ ସେ ଆପଣଙ୍କୁ ପଛରେ ରହିବ କହିଲେ?
ଅସୁବିଧା କ'ଣ ହବ?
ଏଇ ପଇସା ଇଲିଗାଲ ପଇସା ଯଦି କହିବେ, ବେଆଇନ ପଇସା କଣ ହବ?
ବେଲାଇନ କେମିତି ହେଲା? ସେ ଜଣେ ଦଉଛି ଆମକୁ, ବେଲାଇନ କେମିତି ହେଲା?
ସେ ଯଦି ଚୋରା ପଇସା ଆଣିଥିବ କଣ
ସେ ଲୋକଟା ଆଣିଲାନି, ସେଇ ଲୋକଟା ଆଣିକି ଦେଲାନି, ତମକୁ କାଇଁ ପଠେଇଲା?
ପଠେଇଲା, ସେ ନିଜେ କାହିଁ ଦେଇପାରିଲାନି? ସେ ଦେଇପାରିଥାନ୍ତା।
ସମସ୍ତେ ଦଉଛନ୍ତି ଜାଣିକି ତ, ସିଏ ନିଜେ ଦଉଥିଲେ ସମିତି କାହିଁ ପଠାନ୍ତେ?
ସେ ନିଜେ ଦେଇପାରିବନି ଆସିକି?
କେମିତି ସେ ଜଣେ ଲୋକ କେମିତି ଏଇଟା ଦବ ସବୁ ଏତେ?
ଜଣେ ଲୋକ ଯେତେ ଚାହିଁବ ଡିପୋଜିଟ୍ କରିପାରିବ, ଏଇଟା ଅଛି ବ୍ୟବସ୍ଥା।
ଅଛି, ସେ କରୁନି କେମିତି, ସମିତି କାହିଁ ଧରଉଛି?
ସେଇଥିପାଇଁ ବା ବେଆଇନ କଳାଧନ।
ହଁ, ଯାହା ହବ ଆଜ୍ଞା, ମୁଁ କଣ କରିବି?
ଆପଣ ବନ୍ଧା ହେବେ ଦରକାର ପଡ଼ିଲେ।
ହଁ, ହେଲା, କିଛି ଅସୁବିଧା ନାହିଁ।
କିଏ ଦେଲେ ପଇସା? ସୁନନ୍ଦୀ ପାଳ। ସେ ବି ପଟେଲ ବସ୍ତିରେ ରୁହନ୍ତି?
ସବୁ କାମ କରୁଛନ୍ତି। ଓହୋ, ଆଉ କହିବା, ସେଇ କାମ ଧନ୍ଦା କରୁଛନ୍ତି, ଆଉ କଣ କରିବେ? ତାଙ୍କ ଦୋକାନ ପତ୍ର ଅଛି, ଦୋକାନ ପତ୍ର ଅଛି, ସବୁ ତାଙ୍କର ଅଛି ନିହାତି। ମୋ ନାଁ ସହଦେବ, ସହଦେବ ମଲ୍ଲିକ।
ଯିଏ ଦଉଛି?
ଯିଏ ଦଉଛି ମୁଁ ଜାଣିନି ସେଗୁଡ଼ା।